ଲେମ୍ବୁ ଲଙ୍କାର ଅମୂଲ୍ୟ ଗୁଣ। ତ ଆସନ୍ତୁ ସାଙ୍ଗମାନେ ଜାଣିବା। ନ ହେଉଥିବା କାର୍ଯ୍ୟ ମଧ୍ୟ ହୋଇଯିବ କିପରି ତାହା ଜାଣନ୍ତୁ। ରାତି ପାହିବା ପୂର୍ବରୁ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସାରି ସୂତା ଲୁଗା ପିନ୍ଧି ପୂର୍ବ ଦିଗକୁ ମୁହଁ କରି ସୂତା ଆସନରେ ବସିବେ। ଗୋଟିଏ ସୂତାରେ ଗୋଟିଏ ଲେମ୍ବୁ ଓ 7 ଗୋଟି କଞ୍ଚା ଲଙ୍କା ଛୁଞ୍ଚି ସାହାଯ୍ୟରେ ଗୁନ୍ଥିଦେଲେ ଗୋଟିଏ ମାଳା ହେବ। ସେଥିରେ କୁଙ୍କୁମ ଓ ସିନ୍ଦୁର ଲଗାଇ ଘରର କବାଟ କିମ୍ବା ଝରକାର ଦୁଆର ବନ୍ଧ ଉପରେ କଣ୍ଟାଟିଏ ମାରି ଝୁଲାଇବେ, ଯେପରି ମାଳାରେ ପବନ ବାଜି ଘର ଭିତରକୁ ଆସୁଥିବ। ଅଧିକ ସୁଖ ଶାନ୍ତି, ସମୃଦ୍ଧି, ଧନବୃଦ୍ଧି, କୁଟୁମ୍ବ ଶାନ୍ତି, ବ୍ୟବସାୟ ଓ ଚାକିରିରେ ଉନ୍ନତି ପାଇଁ, ବିପଦରୁ ରକ୍ଷା ପାଇବା ପାଇଁ, ବିବାହ ବିଳମ୍ବ ହେଉଥିଲେ ଅନ୍ୟୁନ 3 ଗୋଟି ମାଳା ତିଆରି କରି ଦୁଆର ବନ୍ଧରେ ଝୁଲାଇବେ। 7 ଦିନରେ ମାଳାଗୁଡ଼ିକ ନଦୀରେ ବିସର୍ଜନ କରାଇବେ। କର୍ମ ଆରମ୍ଭ ଦିନ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ। ଦେଖିବେ ଅଳ୍ପ ଦିନରେ କାର୍ଯ୍ୟ ସଫଳ ହେଇଯିବ। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ thanks for watching. Okay, bye.